ହାଏ ଫ୍ରେଣ୍ଡସ୍, ନମସ୍କାର। ଆମେ ଏବେ କାଲି ଯେଉଁ ଯାଇଥିଲୁ DTP ଦେବାକୁ ଅର୍ଡ଼ରଟା, ଯାଉଛୁ ଚେକ୍ କରିବାକୁ। ଦେଖନ୍ତୁ, ମୋ ଭଉଣୀ କେମିତି ଗାଡ଼ି କାଢ଼ି ଦେଉଛି ନିଜେ ନିଜେ। ଛାଡ଼ିକି କ'ଣ ପଳେଇ ଆସୁଛୁ? ଗାଡ଼ି ପଡ଼ିଯିବ। ଆମେ ଏବେ ବର୍ତ୍ତମାନ ରାସ୍ତାରେ ଯାଉଛୁ, ମୋ ମମି, ମୁଁ ଆଉ ମୋ ଭଉଣୀ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ଗୋଟେ ଛୁଆବେଳର ସାଙ୍ଗ ସ୍ମୃତି ସୁଧା ସହ ଦେଖା ହେଇଗଲା। ବ୍ଲଗ୍ରେ ଟିକେ ହାଏ କହିଦେଲୁ। ବହୁତ ଦିନ ପରେ ତୋ ସହ ଦେଖା ହେଲା। ଯାଉଛି ଟିକେ ମନ୍ଦିର ପାଖକୁ ଆର DTP ଦେବା ପାଇଁ। ବାଏ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଏଠି। ବର୍ତ୍ତମାନ ମୋ ଭଉଣୀ ବସିକି ତାର ପ୍ରୋଜେକ୍ଟ ସବୁ ଚେକ୍ କରୁଛି, ଠିକ୍ ଅଛି କି ନାହିଁ। ପାଖାପାଖି 20 ମିନିଟ୍ ପରେ ମୋ ଭଉଣୀର ଚେକ୍ ସରିଗଲା। ଯେତେ ବି ମୁଁ ବିଜିରେ ରହିଲେ ବି ମୁଁ ପୋଷ୍ଟ କରିବାକୁ କେବେ ବି ଭୁଲିବିନି ଇନଷ୍ଟାରେ। ମୁଁ ଅଲରେଡ଼ି ସବୁ ସେଟ୍ କରି ରଖିଦେଇଛି। ମୁଁ ଆକ୍ଚୁଆଲି 5ଟାରେ ପୋଷ୍ଟ କରିଥାନ୍ତି, ମୋ ଭଉଣୀ ଯୋଗୁଁ କେତେ ସମୟ ହେଲାଣି, 24 ମିନିଟ୍ ଲେଟ୍ ହେଇଗଲା। ହଉ, ମୁଁ ଏବେ ପୋଷ୍ଟ କରିଦେଉଛି। ଫଟୋ ପୋଷ୍ଟ ହେଇଗଲା। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଇନଷ୍ଟା ID miss ବେବରେ ଫଟୋକୁ ଲାଇକ୍, କମେଣ୍ଟ ଦେଇଦିଅନ୍ତୁ। Thank you. ମୁଁ ଆସିଥିଲି ପାଓ ଭାଜି ଖାଇବା ପାଇଁ, କିନ୍ତୁ ପାଓ ଭାଜି ଅଙ୍କଲ କହିଲେ କି ଲେଟ୍ ହେବ, ଷ୍ଟାର୍ଟ ହେଇନି। ତ ମୋ ଭଉଣୀର ଟ୍ୟୁସନ୍ ବି ଅଛି, 6ଟାରେ ଯିବାକୁ ପଡ଼ିବ। ମୋ ଭଉଣୀ କହୁଥିଲା ଦହି ଗୁପଚୁପ୍ ଖାଇବାକୁ। ମୁଁ ଖାଲି ଜିଦ୍ଦିରେ ମୋର ପାଓ ଭାଜି ଖାଇବାକୁ ଆସିଥିଲି, ଦେଖିଲାକୁ କିଛି ଖାଇପାରିଲିନି। ହଉ, ଏବେ ଆମେ ଯାଉଛୁ ଦହି ଗୁପଚୁପ୍ ପାଖକୁ। କ'ଣ କରିବା, ଦହି ଗୁପଚୁପ୍ ଖାଇକି ଯିବା। ଚାଲନ୍ତୁ ଯିବା ଖାଇବା। ଆମେ ଯାଉଛୁ ଏବେ ଦହି ଗୁପଚୁପ୍ ଖାଇବୁ। ତୁ ଜିତିଗଲୁ, ଦହି ଗୁପଚୁପ୍ ଖାଇବାକୁ କହୁଥିଲୁ, ତୋ ଯୋଗୁଁ ପାଓ ଭାଜି ଦୋକାନ ସେ ଅଙ୍କଲ କହିଲେ ଲେଟ୍ ହେବ। ଛାଡ଼, ଦହି ଗୁପଚୁପ୍ ଆଡ଼ଜଷ୍ଟ କରିଦେବା। ଯାହା ହଉ, ଫାଇନାଲି ଦହି ଗୁପଚୁପ୍ ଅଙ୍କଲ ଅଛନ୍ତି, ନହେଲେ ଲାଗୁଥିଲା ଦହି ଗୁପଚୁପରୁ ବି ଫେରିକି ଯିବାକୁ ପଡ଼ିଥାନ୍ତା। ଆସନ୍ତୁ ଏମେ।
ଆନୁ।
ଅଙ୍କଲ, ଆମର 2ଟା ଦହି ଗୁପଚୁପ୍, ଗୋଟେ ଦେରେ ଦହି ପକେଇବେନି। ଆମର ଦହି ଗୁପଚୁପ୍ ରେଡ଼ି। ମୋ ଭଉଣୀର ଦହି ଗୁପଚୁପରେ ଦହି ପଡ଼େନି। ନେ ଖା। ଆମର ଏବେ ଦହି ଗୁପଚୁପ୍ ଖାଇବା ସରିଲା। ଏବେ ଆମେ ଯାଉଛୁ ସୋସୋ ବାଲା ଗୁପଚୁପ୍ ଖାଇବୁ। ଆସନ୍ତୁ ଖାଇବା। ଆମେ ଆସିକି ପହଞ୍ଚିଗଲୁ ସୋସୋରେ। ଅଙ୍କଲ, ଗୋଟେ ହାଫ୍ ପ୍ଲେଟ୍। ଦେଖନ୍ତୁ ସାଙ୍ଗମାନେ, ଆମ ସୋସୋ ରେଡ଼ି, ଏବେ ଖାଇବା। କେଉଁ ଫ୍ଲେଭର ଖାଇବା? ପୁଦିନା ନାଇଁ, ଥାଉ, ଏଇଟା ଖାଇଦେବା। ବର୍ତ୍ତମାନ ଆମେ ସବୁ ଖାଇ ପିଇ ଘରକୁ ଫେରୁଛୁ। Bye bye. ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ମୋର ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।